ଲୋକପ୍ରିୟ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ ଦ୍ୱିତୀୟ ବିବାହ ନେଇ ଚର୍ଚ୍ଚାରେ ଅଛନ୍ତି। ସେ ଦି ଫ୍ୟାମିଲି ମ୍ୟାନ୍ ନିର୍ଦ୍ଦେଶକ ନିଦିମୋରୁଙ୍କୁ ବିବାହ କରିଛନ୍ତି। ଡିସେମ୍ବର 1 ଅର୍ଥାତ୍ ଆଜି ଇଶା ଯୋଗ କେନ୍ଦ୍ରରେ ଏକ ବ୍ୟକ୍ତିଗତ ଉତ୍ସବରେ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବିବାହରେ 30 ଜଣ ଅତିଥି ଯୋଗ ଦେଇଥିବା ଜଣାପଡ଼ିଛି। ରାଜଙ୍କର ମୋଟ ସମ୍ପତ୍ତି 80-85 କୋଟି ଟଙ୍କା ହେବ। ରାଜ ଏକ ତେଲୁଗୁ ଭାଷାଭାଷୀ ପରିବାରରୁ ଆସୁଛନ୍ତି। ସେ ତିରୁପତିରେ ଜନ୍ମଗ୍ରହଣ କରିଥିଲେ। ସେ ଏସଭିୟୁ କଲେଜ ଅଫ୍ ଇଞ୍ଜିନିୟରିଂରେ ପଢ଼ୁଥିବା ସମୟରେ ତାଙ୍କର ସୃଜନଶୀଳ ସାଥୀ କୃଷ୍ଣା ଡିକେଙ୍କୁ ଭେଟିଥିଲେ। ରାଜ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି। ପରେ ସେ ଅଧିକ ଅଧ୍ୟୟନ ପାଇଁ ଆମେରିକା ଚାଲିଯାଇଥିଲେ। ସାମନ୍ଥା ଦକ୍ଷିଣ ଭାରତୀୟ ଶିଳ୍ପର ଜଣେ ଲୋକପ୍ରିୟ ଷ୍ଟାର। ମୋଟ ସମ୍ପତ୍ତି ତାଙ୍କର ପ୍ରାୟ 100 କୋଟିରୁ ଅଧିକ ହେବ। ସେ ଦକ୍ଷିଣ ଭାରତୀୟ ଶିଳ୍ପର ସର୍ବାଧିକ ଦରମା ପାଉଥିବା ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ସେ ପ୍ରତି ଫିଲ୍ମ ପାଇଁ 3ରୁ 5 କୋଟି ଟଙ୍କା ଚାର୍ଜ କରନ୍ତି। ସେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ବାର୍ଷିକ 8 କୋଟି ଟଙ୍କା ରୋଜଗାର କରନ୍ତି। ସାମନ୍ଥାଙ୍କର 7.8 କୋଟି ମୂଲ୍ୟର ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ଅଛି। ସେ ମୁମ୍ବାଇରେ ଏକ ସମୁଦ୍ରମୁଖୀ ଆପାର୍ଟମେଣ୍ଟରେ ମଧ୍ୟ ନିବେଶ କରୁଛନ୍ତି।